୪ ବର୍ଷର କୁନି ପୁଅକୁ କଟୁରୀରେ ପିସ୍ ପିସ୍ କରିଥିଲା। ଆଖି ସାମ୍ନାରେ ପୁଅର_ରକ୍ତାକ୍ତ_ଶରୀର_ଦେଖି_ଖୁସି_ହେଉଥିଲା। ବାପା ବାପା ଡାକୁଥିଲା ପୁଅ, ମୁଣ୍ଡକୁ ମୁଣ୍ଡ ହାଣି ଚାଲିଥିଲା। ଭୟରେ ଫେରାର ମାରିଥିଲା, ଧରା ପକାଇଦେଲେ ଗ୍ରାମବାସୀ। ଭଲ କରି ଦେଖନ୍ତୁ ଏ ନରରାକ୍ଷସକୁ। ବାପା ନାଁରେ ଏ ମଣିଷଟା ଗୋଟେ ବଡ଼ କଳଙ୍କ। ୪ ବର୍ଷର କୁନି ପୁଅଟାକୁ ଏମିତି ପିସ୍ ପିସ୍ କରି ହାଣିଛି ଯେ ଆପଣ ବି ଶୁଣିଲେ ପାଦ ତଳୁ ମାଟି ଖସିଯିବ। ଯେଉଁ ପୁଅକୁ କାନ୍ଧରେ ବସାଇ ସାରା ଦୁନିଆ ବୁଲେଇବା କଥା, କୋଳେଇ କାଖେଇ ବଡ଼ କରିବା କଥା, ଅଳି ଅଝଟ ସବୁକୁ ଆକଟ କରିବା କଥା, ସେ କୁନି ପୁଅଟାକୁ ମଦ ନିଶାରେ ହାଣି ମାରିଦେଇଛି ଏ ଜହ୍ଲାଦ ମଣିଷଟା। କୁନି କୁନି ଓଠରେ ୪ ବର୍ଷର ପୁଅଟା କହୁଥିଲା, ବାପା ମୋତେ ମାର ନାହିଁ, ବାପା ମୋତେ ମାର ନାହିଁ। ହେଲେ ମୁଣ୍ଡକୁ ଏମିତି କ'ଣ ଜୁଟିଥିଲା କେଜାଣି, ଏ ମଣିଷଟା ସବୁକିଛି ଛାରଖାର କରିଦେଇଥିଲା। ୪ ବର୍ଷର ପୁଅକୁ ହତ୍ୟା କରି ଫେରାର ମାରୁଥିବା ବେଳେ ଗ୍ରାମବାସୀ ହାବୁଡ଼ରେ ପଡ଼ିଯାଇଥିଲେ ସୋହନ ସିଂ। ତାପରେ ଜଣାପଡ଼ିଥିଲା ସବୁ ସତ। ପୋଲିସ ତାଙ୍କୁ ଆଜି ଗିରଫ କରିଛି। ଶୁଣନ୍ତୁ କେମିତି କାନ୍ଦି କାନ୍ଦି ସେ ସମୟର ଦୃଶ୍ୟକୁ ବଖାଣୁଛନ୍ତି ମୃତ ଶିଶୁର ମା।
ବାପା ମାରିଲା।
କେମିତି ମାରିଲା?
କୋଦାଳ ନା କିସ ମାରିଲା, ମୁଁ ଦେଖିନି ସେଗା।
କାହିଁକି ମାରିଲା?
କେଜାଣି କାଇଁ ମାରିଲା, ପାଗଳା ଅଛି। କବାଟ ଖୋଲିକି ଦେଖିଲି ଯେତେବେଳେ ତ କଥା ହେଇଥିଲେ ଛୁଆ ବି ପାଣି ପିଇଥିଲି, କୁହେଇଥିଲି ପାଣି।
ଇଏ ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ପୁରୁଣାପାଣି ଗ୍ରାମର ସୋହନ ସିଂ। ଗତକାଲି ୪ ବର୍ଷର କୁନି ପୁଅ ଦୁମ୍ବି ସିଂ ବାପାକୁ ଦେଖି ଟିକେ ଅଝଟ କରୁଥିଲେ। ଆଉ ଏଇ କାନ୍ଦ ଶୁଣିଲା ପରେ ବାପା ମୁଣ୍ଡକୁ ଚଢ଼ିଗଲା ରାଗ। ସକାଳେ ମଦ ନିଶାରେ ବାପ ପୁଅକୁ ଘର ଭିତରେ ପୁରାଇ କବାଟ କିଳି ଦେଇଥିଲେ। ଏହାପରେ ହାତରେ ଏକ ଧାରୁଆ କଟୁରୀ ଧରି ନିଜର କଅଁଳ ପୁଅ ଉପରକୁ ଲଗାତାର ଆକ୍ରମଣ କରିଥିଲେ। ଶିଶୁଟିର ଚିତ୍କାର ବନ୍ଦ ନ ହେବା ଯାଏଁ ସେ ତାକୁ କଟୁରୀରେ ହାଣି ଚାଲିଥିଲେ। ହତ୍ୟା କରିବା ପରେ ବାହାରୁ କବାଟ ବନ୍ଦ କରି ସେଠାରୁ ଚମ୍ପଟ ମାରିଥିଲା ଏ ପାଷାଣ୍ଡ ବାପା। ମୃତ ଦୁମ୍ବିର ମା ସୁକାନ୍ତି ସିଂ ଯେତେବେଳେ ଘରକୁ ଫେରିଥିଲେ, ସେ ଘର କବାଟ ବାହାରୁ ବନ୍ଦ ଥିବା ଦେଖିବାକୁ ପାଇଥିଲେ ଆଉ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ସନ୍ଦେହ ଜାତ ହେବା ପରେ ପୁତୁରାକୁ ଡାକି କବାଟ ଖୋଲିଲେ। ଆଉ କବାଟ ଖୋଲିବା ପରେ ଯାହା ଦେଖିଥିଲେ ତାଙ୍କ ପାଦ ତଳୁ ମାଟି ଖସିଗଲା। ଘର ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା ୪ ବର୍ଷର ନିଷ୍ପାପ ଶିଶୁ। ତାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ଶରତ ମେଡିକାଲ ଏବଂ ପରେ ଉଦଳା ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ସେତେବେଳକୁ ସବୁ ଶେଷ ହୋଇଯାଇଥିଲା। ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ।
ନା।
ସାନଗି ସିଂ।
ଆଚ୍ଛା, ତମର ପୁତୁରାକୁ କିଏ ମାରିଲା?
ତାଙ୍କ ବାପା।
କାହିଁକି ମାରିଲା?
ସୋନ ପାଗଳା ଅଛି, କଟୁରୀରେ ହାଣି ଦେଇଥିଲା।
କ'ଣ ପାଇଁ କଟୁରୀ ହାଣିଲା?
ପାଗଳା ଅଛି।
କେମିତି ଆପଣ ଜାଣିଲେ କେମିତି?
କବାଟ ଖୋଲିକିନା ଦେଖିଥିଲୁ, ଦେଖିଲୁ, ତାପରେ ଦେଖିଲା ବେଳକୁ ହଣା ହେଇଛି ଛୁଆଟାକୁ।
ଛୁଆଟାକୁ ହାଣିଦେଇଛି।
ହୁଁ।
କେତେ ବର୍ଷର ଛୁଆଟା?
4 ବର୍ଷ ଖଣ୍ଡେ ହେଇଯିବ।
କୋଉଠିକି ଆଣିଥିଲେ ତାପରେ?
ତାପରେ ଶରତକୁ ଆଣିଥିଲୁ, ଶରତ ମେଡ଼ିକାଲ, ଶରତରୁ ଟ୍ରାନ୍ସଫର୍ ହେଲା ଉଦଳାକୁ।
ଏଇନା ଅଛି ଛୁଆଟା?
ହଁ, ଅଛି।
ବଞ୍ଚିଛି?
ନାଇଁ, ମରିଯାଇଛି।
ଏହି ବର୍ବରୋଚିତ କାଣ୍ଡ ପଛର ଅସଲ ରହସ୍ୟ କ'ଣ, ଏଯାବତ୍ କିଛି ସ୍ପଷ୍ଟୀକରଣ ମିଳିନଥିବା ବେଳେ ଗୁଣି ଗାରେଡ଼ି ସନ୍ଦେହରେ ବାପା ସୋହନ ପୁଅକୁ ମାରିଦେଇଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।